ଗୋପାଳ କ'ଣ ପାଇଁ ମାରିଲା? ଗୋପାଳ ଗୋଟେ ASI ଟେ। ଗୋପାଳର କ'ଣ ଆବଶ୍ୟକତା ଅଛି ଯେ ନବ ଦାସକୁ ସେ ହତ୍ୟା କରିବ? ଏସବୁ ଡ୍ରାମା ଥିଲା ନା।
ରକ୍ତ ଭିଜା ସାର୍ଟ ମିସିଂ ହବା।
ପ୍ରଥମ କଥା ହେଲା, ମାଜିଷ୍ଟ୍ରେଟଙ୍କର ତତ୍ତ୍ୱାଧାନରେ କହିଥିଲେ। କୋଉ ମାଜିଷ୍ଟ୍ରେଟର ତତ୍ତ୍ୱାଧାନରେ ହେଇଥିଲା ଏଇଟା? ହେଇପାରିବ କି? ଗୋଟେ ଅବସରପ୍ରାପ୍ତ ବିଚାରପତି ଗୋଟିଏ ଇନକ୍ୱାରି ପ୍ରୋସେସରେ how he can interfere in the inquiry process? ବ୍ୟବସ୍ଥା ଅନୁସାରେ ଏଇଟା ଭୁଲ। ସିଟିଂ ମାଜିଷ୍ଟ୍ରେଟ କରିଥାନ୍ତେ, ସିଟିଂ ମାଜିଷ୍ଟ୍ରେଟଙ୍କ ନେତୃତ୍ୱ କରିଥାନ୍ତେ, then it is some extent okay ହେଇଥାନ୍ତା। କିନ୍ତୁ ଗୋଟେ ଅବସରପ୍ରାପ୍ତ ବିଚାରପତି, ଯେମିତି ପରୀ କେସ୍ରେ ବାତ୍ରାକୁ ଦେଲେ, ସେଇ ଅଧିକ ବାତ୍ରା ସେ ସମୟରେ ପୋଲିସରେ ନଥିଲେ, OSRTCର CMD ଥିଲେ। Then he has no police power, କିନ୍ତୁ ସେ ପରୀ କେସ୍ରେ ଇନଭେଷ୍ଟିଗେସନ କଲେ।